ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କିକୁ ସ୍ୱାଗତ କରୁଛି ମୁଁ ମହିମା। ଶ୍ରୀରାମଚନ୍ଦ୍ର ଜନ୍ମଭୂମିକୁ ଟ୍ରଷ୍ଟ ଗଠନ ପରେ ମିଳିଲା ପ୍ରଥମ ଦାନ। କେନ୍ଦ୍ର ସରକାର ଦେଲେ ନଗଦ ୧ ଟଙ୍କା।
କେନ୍ଦ୍ର ସରକାର ଅଯୋଧ୍ୟାରେ ବିଶାଳ ଏବଂ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ବୁଧବାର 15 ଜଣିଆ ଏକ ସ୍ୱତନ୍ତ୍ର ଟ୍ରଷ୍ଟ ଗଠନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସୁପ୍ରିମକୋର୍ଟଙ୍କ 3 ମାସର ସମୟ ସୀମା ଶେଷ ହେବାର 4 ଦିନ ପୂର୍ବରୁ ଲୋକସଭାରେ ଏହା ଘୋଷଣା କରିଛନ୍ତି। ଏହା ପୂର୍ବରୁ ଟ୍ରଷ୍ଟକୁ ନଗଦ 1 ଟଙ୍କା ଦାନ ମଧ୍ୟ ମିଳିଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଗଠିତ ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ରକୁ ପ୍ରଥମ କରି ଦାନ ସ୍ୱରୂପ 1 ଟଙ୍କା ନଗଦ ମିଳିଛି। ଏହି ଦାନ ଟଙ୍କା ଦ୍ୱାରା ଟ୍ରଷ୍ଟ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ନିର୍ମାଣ ଦିଗରେ କାମ ଆରମ୍ଭ ହେବ। ଟ୍ରଷ୍ଟ ଅସ୍ଥାବର ସମ୍ପତ୍ତି ସମେତ ବିନା କୌଣସି ସର୍ତ୍ତରେ କୌଣସି ବ୍ୟକ୍ତିଙ୍କଠାରୁ ଦାନ, ଅନୁଦାନ, ଯୋଗଦାନ ନେଇପାରିବେ। ଆରମ୍ଭରୁ ଟ୍ରଷ୍ଟ ବରିଷ୍ଠ ଓକିଲ କେ ପରାଶରନଙ୍କ ନିବାସରୁ କାର୍ଯ୍ୟାଳୟ କାମ କରିବ, କିନ୍ତୁ ପରେ ଏହାର ସ୍ଥାୟୀ କାର୍ଯ୍ୟାଳୟ ଖୋଲାଯିବ। ଏହି ଟ୍ରଷ୍ଟ ନିକଟରେ ରାମ ମନ୍ଦିର ନିର୍ମାଣ ଏବଂ ଏଥିସହିତ ଜଡ଼ିତ ବିଷୟ ଉପରେ ସ୍ୱତନ୍ତ୍ର ଭାବରେ ନିର୍ଣ୍ଣୟ କରିବାର ଅଧିକାର ରହିବ। ଟ୍ରଷ୍ଟର ପଞ୍ଜୀକରଣ କାର୍ଯ୍ୟାଳୟ ଦିଲ୍ଲୀରେ ରହିବ।
କରୋନା ଭାଇରସରେ ୫୬୦ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା, ୨୮ ହଜାରରୁ ଅଧିକ ଆକ୍ରାନ୍ତ।
ହୁବେ ରାଜ୍ୟରେ କେବଳ ବୁଧବାର 70 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2987 ଜଣ ନୂତନ ଭାବରେ ଆକ୍ରାନ୍ତର ଶିକାର ହୋଇଛନ୍ତି। ହୁବେରେ ମୋଟ 19,665 ଜଣ କରୋନା ଭାଇରସରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଉହାନ ସହରରେ କରୋନା ଭାଇରସକୁ ନେଇ ଚିନ୍ତିତ ଅଛନ୍ତି। ଜାପାନରେ 45 ଜଣ ଲୋକ କରୋନା ଭାଇରସ ସଂକ୍ରମଣର ଶିକାର ହୋଇଛନ୍ତି। କରୋନା ଭୟରେ ବ୍ରିଟିଶ ସରକାର ନିଜ ଦେଶର ଲୋକଙ୍କୁ ଚୀନକୁ ଫେରିଆସିବା ପାଇଁ ପରାମର୍ଶ ଜାରି କରିଛି। ଅଷ୍ଟ୍ରେଲିଆରେ ଏପର୍ଯ୍ୟନ୍ତ 13 ଜଣଙ୍କୁ କରୋନା ସଂକ୍ରମଣ ହୋଇଥିବା ବେଳେ ଜାପାନରେ ମଧ୍ୟ 10ରୁ ଅଧିକ ଲୋକ କରୋନା କବଳରେ ଛଟପଟ ହେଉଛନ୍ତି। ଉହାନ ସହରରୁ ନ୍ୟୁଜିଲାଣ୍ଡ 193 ଜଣଙ୍କୁ ଉଦ୍ଧାର କରିଛି। ଏଥିରେ 100 ଜଣ ନ୍ୟୁଜିଲାଣ୍ଡ ନିବାସୀ ଥିବାବେଳେ 23 ଜଣ ଅଷ୍ଟ୍ରେଲିଆ ଏବଂ 70 ଜଣ ପେସିଫିକ୍ ଦେଶର ନାଗରିକ।
ଦିଲ୍ଲୀ ଆମେରିକୀୟ ଦୂତାବାସରେ ୫ ବର୍ଷର ଶିଶୁକୁ ଦୁଷ୍କର୍ମ, ଅଭିଯୁକ୍ତ ଗିରଫ।
ଦିଲ୍ଲୀସ୍ଥିତ ଆମେରିକା ଦୂତାବାସ ପରିସରରେ ଜଣେ 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ଗତ ଶନିବାର ଦିନ ହୋଇଥିଲା ବୋଲି କୁହାଯାଉଛି। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ନୂଆଦିଲ୍ଲୀ ଜିଲ୍ଲାର ଚାଣକ୍ୟପୁରୀ ସବଡିଭିଜନର ସହାୟକ ପୋଲିସ ଆୟୁକ୍ତ ବା ଏସିପି ବୁଧବାର ଏହି ଘଟଣାକୁ ସ୍ପଷ୍ଟ କରିଛନ୍ତି। ଘଟଣା ଶନିବାର ପୂର୍ବାହ୍ନ ପାଖାପାଖି 9ଟାରେ ଘଟିଥିଲା। ଦୂତାବାସରେ ହାଉସ୍ କିପିଂ ଭାବରେ କାର୍ଯ୍ୟରତ ବା ପୀଡ଼ିତାର ମା ମହିଳା ଏ ବାବଦରେ ସୂଚନା ଦେବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଏସିପିଙ୍କ ଅନୁସାରେ ପୀଡ଼ିତା ଦୂତାବାସ ଭିତରେ ଥିବା କ୍ୱାର୍ଟର୍ସରେ ପରିବାର ଲୋକଙ୍କ ସହିତ ରହୁଛି। ଶିଶୁକନ୍ୟାର ପିତା ଦୂତାବାସରେ ହାଉସ୍ କିପିଂ ଚାକିରି କରନ୍ତି। ଘଟଣା ସମ୍ପର୍କରେ ସେ ଅବଗତ ହେବା ପରେ ଚାଣକ୍ୟପୁରୀ ଥାନାରେ ଅଭିଯୋଗ କରିଥିଲେ।
କଟକ ଏସସିବି ସମ୍ପ୍ରସାରଣ ଓ ପୁନର୍ବିନ୍ୟାସ ଲାଗି ଆଜି ପୁଣି ଉଚ୍ଛେଦ ପ୍ରକ୍ରିୟା ଜାରି।
ଏସସିବି ନିକଟରେ ଥିବା ଜୋବ୍ରା ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯିବ। କଟକ ଏସସିବି ପୁନର୍ବିନ୍ୟାସ ପାଇଁ ସିଏମ୍ସି ପକ୍ଷରୁ ସର୍ଭେ କରାଯାଇ ଉଚ୍ଛେଦ କରିବାକୁ ଚିହ୍ନଟ କରାଯାଇଛି। ଯେଉଁସବୁ ବସ୍ତି ଦୋକାନ ଏହି ଅଧୀନରେ ଆସୁଛି, ସେମାନଙ୍କୁ ସଚେତନ କରାଯାଇଛି। ଉଚ୍ଛେଦ ବଦଳରେ ସେମାନଙ୍କ ପାଇଁ ଥଇଥାନ ପ୍ୟାକେଜ ଘୋଷଣା କରାଯାଇଛି। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋବ୍ରା ଅଞ୍ଚଳରେ ଇଲେକ୍ଟ୍ରିକ୍ ଅଫିସଠାରୁ ଜୁନଭାଟି ଗଳି ଏବଂ ନାଳକଡ଼ ରାସ୍ତାରୁ ଉଚ୍ଛେଦ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଉଚ୍ଛେଦ କାର୍ଯ୍ୟରେ 2 3ଟି ଜେସିବି ନିୟୋଜିତ ହୋଇଛି। ପୋଲିସ ଓ ପ୍ରଶାସନ ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ ଚାଲିଛି। କେବେ କାଁ ଭାଁ ବିରୋଧ ବି ହେଉଛି।
ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶେଷରେ ମହାଭିଯୋଗ ମୋକଦ୍ଦମାରେ ବିଜୟୀ।
ଏହି ଗୁରୁତର ଅଭିଯୋଗରୁ ମୁକ୍ତି ମିଳିଥିବା ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଛି। 2 ସପ୍ତାହ ଯାଏଁ ଚାଲିଥିବା ଟ୍ରାଏଲ୍ ପରେ କ୍ଷମତାର ଦୁରୁପଯୋଗ ଅଭିଯୋଗକୁ ସିନେଟ୍ ଖାରଜ କରିଦେଇଛି। ରିପବ୍ଲିକାନଙ୍କୁ ବହୁମତ ମିଳିଥିବା ବେଳେ ସିନେଟ୍ କ୍ଷମତାର ଦୁରୁପଯୋଗ ଅଭିଯୋଗକୁ 52ରୁ 48 ବ୍ୟବଧାନରେ ମୁକ୍ତ ଘୋଷଣା କରିଛି। କଂଗ୍ରେସର କାର୍ଯ୍ୟାନୁଷ୍ଠାନ ବାଧିକ କରିବା ଅଭିଯୋଗରେ 53ରୁ 47 ଭୋଟ ବ୍ୟବଧାନରେ ମୁକ୍ତ ଘୋଷଣା କରାଯାଇଛି। କୁହାଯାଉଛି କି ଏହି ବିଜୟରେ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ। 52 ରିପବ୍ଲିକାନ ତାଙ୍କୁ କ୍ଷମତା ଦୁରୁପଯୋଗର ଅଭିଯୋଗରୁ ମୁକ୍ତ କରିବା ପକ୍ଷରେ ଭୋଟ ଦେଇଛନ୍ତି। ସେହିପରି 47 ଜଣ ଡେମୋକ୍ରାଟ ତାଙ୍କୁ ଦୋଷୀ ଏବଂ ପଦରୁ ବାହାରିବା ପାଇଁ ଭୋଟ ଦେଇଥିଲେ। ଏକମାତ୍ର ରିପବ୍ଲିକାନ ସିନେଟର ମିଟ୍ ରୋମନି କ୍ଷମତାର ଦୁରୁପଯୋଗ ଅଭିଯୋଗରେ ଟ୍ରମ୍ପଙ୍କ ବିରୋଧରେ ଭୋଟ ଦେଇଥିଲେ।
ସାରା ଦେଶର ସମବାୟ ବ୍ୟାଙ୍କକୁ ରେଗୁଲେଟ କରିବ ଆରବିଆଇ।
କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର କହିଛନ୍ତି, ଏବେ ସବୁ ସମବାୟ bank Reserve Bank of India ଅଧୀନରେ ପରିଚାଳିତ ହେବ। ସାରା ଦେଶରେ ପ୍ରାୟ 1500 ସମବାୟ ବ୍ୟାଙ୍କ ରହିଛି। ଏହା ପୂର୍ବରୁ ଆରବିଆଇ ଘରୋଇ ଏବଂ ସରକାରୀ ନିୟନ୍ତ୍ରିତ ବ୍ୟାଙ୍କର ପରିଚାଳନା କରୁଥିଲା। ଲଗାତାର ଦେଶର ଅନେକ ସ୍ଥାନରୁ ସମବାୟ ବ୍ୟାଙ୍କରେ ଘୋଟାଲାର ମାମଲା ସାମ୍ନାକୁ ଆସିଥିଲା, ଯାହାପରେ ସରକାର ଏପରି ମାମଲାକୁ ରୋକିବା ପାଇଁ ପ୍ଲାନ୍ ପ୍ରସ୍ତୁତରେ ଲାଗିପଡ଼ିଥିଲେ। ଗତବର୍ଷ ପିଏନ୍ବି ବ୍ୟାଙ୍କରେ ଘୋଟାଲାର ମାମଲା ସାମ୍ନାକୁ ଆସିଥିଲା। ସେହି ସମୟରେ ଏହି ବ୍ୟାଙ୍କକୁ ଆରବିଆଇ ତୁରନ୍ତ ନିଜର ନିୟନ୍ତ୍ରଣକୁ ନେଇଥିଲା।
ରେକର୍ଡ କଲେ ୧୦୫ ବର୍ଷୀୟ ଭାଗୀରଥୀ ଆମ୍ମା, ଫାଷ୍ଟ ଡିଭିଜନରେ ପାସ୍ କଲେ କେରଳ ସାକ୍ଷରତା ପରୀକ୍ଷା।
କେରଳର ପର୍କୁଲମରେ ରହୁଥିବା ୧୦୫ ବର୍ଷୀୟ ଭାଗୀରଥୀ ଆମ୍ମା କେରଳ ସାକ୍ଷରତା ମିଶନ ପରୀକ୍ଷା ପାସ୍ କରିବାରେ ସବୁଠୁ ବୟସ୍କ ମହିଳା ହୋଇଛନ୍ତି। ଆମ୍ମା ମିଶନର ମାଧ୍ୟମରେ ଗତବର୍ଷ ଚତୁର୍ଥ ଶ୍ରେଣୀ ସ୍ତରର ପରୀକ୍ଷା ଦେଇଥିଲେ। ସେ 74.5% ଅଙ୍କ ସହ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମାତ୍ର 9 ବର୍ଷ ବୟସରେ ଭାଗୀରଥୀ ଆମ୍ମା ପାଠପଢ଼ାଠାରୁ ଦୂରେଇ ଯାଇଥିଲେ। ସେତେବେଳେ ସେ ତୃତୀୟ ଶ୍ରେଣୀରେ ଥିଲେ। 5 ପିଲାଙ୍କର ମା ଏବଂ 13 ପିଲାଙ୍କର ଜେଜେମା ଭାଗୀରଥୀ ଆମ୍ମା କେରଳ ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟ ସାକ୍ଷରତାକୁ 100% କରିବା ଲାଗି ଆରମ୍ଭ ହୋଇଥିବା ଅଭିଯାନ ଅନ୍ତର୍ଗତ ଆୟୋଜିତ ପରୀକ୍ଷା ଦେଇଥିଲେ। ଏଥିରେ ମାଲାୟାଲମ, ଗଣିତ ଏବଂ ପରିବେଶ ବିଜ୍ଞାନ ବିଷୟରେ ପରୀକ୍ଷା କରାଯାଇଥିଲା। ୧୦୫ ବର୍ଷ ଭାଗୀରଥୀ ଆମ୍ମା ଏହି ପରୀକ୍ଷା ପାସ୍ ପୂର୍ବରୁ 96 ବର୍ଷୀୟ କାତ୍ୟାନୀ ଆମ୍ମାଙ୍କର ରେକର୍ଡ ଭାଙ୍ଗିଛନ୍ତି।
ଜାମ୍ମୁ କାଶ୍ମୀରରେ ଜବାନଙ୍କ ମୁଣ୍ଡରେ ବାଜିଲା ଗୁଳି, ହେଲେ ବି ଦୁଇ ଆତଙ୍କବାଦୀକୁ ନିହତ କରି ହେଲେ ଯବାନ। ଦେଶପ୍ରେମ ପାଇଁ ସାବାସୀର ସ୍ୱର।
ଜମ୍ମୁ କାଶ୍ମୀରର ଶ୍ରୀନଗର ବାରାମୁଲା ରୋଡରେ ଆତଙ୍କବାଦୀଙ୍କ ସହ ଏନକାଉଣ୍ଟରରେ ସିଆର୍ପିଏଫ୍ର ଜଣେ ଯବାନ ଶହୀଦ ହୋଇଛନ୍ତି। ଆତଙ୍କବାଦୀମାନେ ବୁଧବାର ପୋଲିସ ଏବଂ ସିଆର୍ପିଏଫ୍ର 73ତମ ବାଟାଲିୟନର ପୋଷ୍ଟ ଉପରେ ଆକ୍ରମଣ କରିଛନ୍ତି। ସିଆର୍ପିଏଫ୍ ଯବାନମାନେ କଡ଼ା ଜବାବ ଦେଇ 2 ଜଣ ଆତଙ୍କବାଦୀକୁ ନିହତ କରିଛନ୍ତି। ତୃତୀୟ ଆତଙ୍କବାଦୀ ଆହତ ହୋଇଛି, ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆତଙ୍କବାଦୀଙ୍କ ସହ ଏହି ଗୁଳି ବିନିମୟ ସମୟରେ ସିଆର୍ପିଏଫ୍ ରମେଶ ରଞ୍ଜନଙ୍କର ମୁଣ୍ଡରେ ଗୁଳି ବାଜିଥିଲା। ଏହାପରେ ବି ସେ ବନ୍ଧୁକ ଧରିଥିଲେ ଏବଂ 2 ଜଣ ଆତଙ୍କବାଦୀକୁ ନିହତ କରିସାରିବା ପରେ ନିଜେ ଶହୀଦ ହୋଇଯାଇଥିଲେ। ରମେଶ ରଞ୍ଜନ ବିହାର ରାଜ୍ୟର ଭୋଜପୁର ଅଞ୍ଚଳର ନିବାସୀ ଥିଲେ। 3 ଜଣ ଆତଙ୍କବାଦୀ ଏକ ସ୍କୁଟରରେ ଯାତ୍ରୀ ହୋଇ ପାରମପୋରାସ୍ଥିତ ସାଲ୍ଟିଂ ଚେକ୍ ପୋଷ୍ଟରେ ପହଞ୍ଚିଥିଲେ। ଏହି ସମୟରେ ସିଆର୍ପିଏଫ୍ର 13 ଯବାନ ମୁତୟନ ଥିଲେ, ଯେଉଁଥିରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ମଧ୍ୟ ସାମିଲ ଥିଲେ।
କରୋନା ଭାଇରସର ପ୍ରତିଷେଧକ ଟିକା ଉତ୍ପାଦନ ଦୌଡ଼ରେ ବ୍ରିଟିଶ ବୈଜ୍ଞାନିକ ହେଲେ ଅଗ୍ରଣୀ, ହେଲେ ଥାଇଲାଣ୍ଡ ହେଲା ସଫଳ।
କରୋନା ଭାଇରସ ନିମନ୍ତେ ପ୍ରତିଷେଧକ ଟିକା ଉଦ୍ଭାବନ କରିବାରେ ଜଣେ ଅଗ୍ରଣୀ ବ୍ରିଟିଶ ବୈଜ୍ଞାନିକ ଉଲ୍ଲେଖଯୋଗ୍ୟ ସଫଳତା ହାସଲ କରିଛନ୍ତି। କୌଣସି ଏକ ରୋଗ ନିମନ୍ତେ ପ୍ରତିଷେଧକ ଟିକା ଉଦ୍ଭାବନ କରିବାକୁ ସାଧାରଣତଃ 2ରୁ 3 ବର୍ଷ ଲାଗୁଥିବା ବେଳେ ସେ ମାତ୍ର 14 ଦିନରେ ଏହାକୁ ବିକଶିତ କରିଛନ୍ତି। ଯଥାଶୀଘ୍ର ସମ୍ଭବ ଆସନ୍ତା ସପ୍ତାହରେ ସେ ଏହି ଟିକାକୁ ପ୍ରାଣୀଙ୍କ ଦେହରେ ପରୀକ୍ଷା କରିବେ। ଯଦି ପରୀକ୍ଷା ପ୍ରକ୍ରିୟା ନିମନ୍ତେ ଯଥେଷ୍ଟ ପାଣ୍ଠି ମିଳେ, ତେବେ ଗ୍ରୀଷ୍ମ ଋତୁରେ ଏହାକୁ ମଣିଷ ଶରୀରରେ ପ୍ରୟୋଗ କରାଯାଇ ଅଧ୍ୟୟନ କରାଯିବ। କୌଣସି ଟିକାକୁ ଡାକ୍ତରଖାନାରେ ରୋଗୀମାନଙ୍କୁ ଦେବା ଉପଯୋଗୀ କରିବାକୁ ପାରମ୍ପରିକ ଭାବରେ 2-3 ବର୍ଷ ଲାଗିଥାଏ, କିନ୍ତୁ ଧାରା ଅତିକ୍ରମ କରି ପରୀକ୍ଷାଗାରରେ ମାତ୍ର 14 ଦିନ ମଧ୍ୟରେ ଏହାକୁ ପ୍ରସ୍ତୁତ ହୋଇଛି। ସେପଟେ ଥାଇଲାଣ୍ଡରେ ସଫଳ ଚିକିତ୍ସା ପାଇଁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 50 ରୋଗୀ।
ନୟାଗଡ଼ରେ ଶିଶୁ ମୃତ୍ୟୁ ହାର ଉଦ୍ବେଗଜନକ, 5 ବର୍ଷରେ 1200ରୁ ଅଧିକ ମୃତ।
ନୟାଗଡ଼ ଜିଲ୍ଲାରେ ଏବେ ବି ଶିଶୁ ମୃତ୍ୟୁରେ ରୋକ ଲାଗିପାରିନି। ସରକାରଙ୍କର ବ୍ୟାପକ ଯୋଜନା ଶିଶୁ ମୃତ୍ୟୁକୁ ରୋକିବା ଦିଗରେ ବିଶେଷ ଫଳପ୍ରଦ ହୋଇପାରିନି। ବିଗତ 5 ବର୍ଷ ତଳେ ଘଟିଥିବା ନବଜାତକ ଶିଶୁ ମୃତ୍ୟୁଠାରୁ ଆରମ୍ଭ କରି ଜନ୍ମରୁ 5 ବର୍ଷ ବୟସ ମଧ୍ୟରେ ଶିଶୁ ମୃତ୍ୟୁହାର ତୁଳନାରେ ବର୍ତ୍ତମାନ କମ୍ ମୃତ୍ୟୁ ଘଟୁଥିଲେ ମଧ୍ୟ ଏହା ଉତ୍ସାହଜନକ ନୁହେଁ। ଗତ 5 ବର୍ଷ ମଧ୍ୟରେ 1200ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହୋଇଥିବା ପରିସଂଖ୍ୟାନରୁ ଜଣାପଡ଼ିଛି। 2015-16 ବର୍ଷରୁ 2019-20 ଆର୍ଥିକ ବର୍ଷର ଡିସେମ୍ବର ମାସ ସୁଦ୍ଧା ଜିଲ୍ଲାରେ 1238 ଶିଶୁଙ୍କର ପ୍ରାଣ ଯାଇଛି। ରଣପୁର, ଓଡ଼ଗାଁ, ନୂଆଗାଁ ବ୍ଲକରେ ସର୍ବାଧିକ ନବଜାତକଙ୍କର ମୃତ୍ୟୁ ଘଟିଛି। ସରକାରୀ ଭାବରେ ଶିଶୁ ମୃତ୍ୟୁ ହ୍ରାସର ପରିସଂଖ୍ୟାନ ଏବଂ ବାସ୍ତବ ଚିତ୍ର ମଧ୍ୟରେ ଆକାଶ ପାତାଳ ଫରକ ରହିଛି। ବିଗତ 5 ବର୍ଷରେ ରଣପୁର ବ୍ଲକରେ ସର୍ବାଧିକ ଶିଶୁଙ୍କର ମୃତ୍ୟୁ ଘଟିଛି। ଏମାନଙ୍କ ମଧ୍ୟରେ ନବଜାତକଠାରୁ ଆରମ୍ଭ କରି 1ରୁ 5 ବର୍ଷ ମଧ୍ୟରେ ଶିଶୁ ରହିଛନ୍ତି। 209 ଜଣ ଶିଶୁ ରଣପୁରରେ ପ୍ରାଣ ହରାଇଛନ୍ତି। ଓଡ଼ଗାଁରେ 200 ଏବଂ ନୂଆଗାଁରେ 174 ଶିଶୁଙ୍କର ମୃତ୍ୟୁ ଘଟିଛି।
ନିର୍ଭୟା ମାମଲାରେ ପୁଣି ମିଳିଲା ସପ୍ତାହେ, ଅଲଗା ଅଲଗା ଦିଆଯିବନି ଫାଶୀ। ସେପଟେ ଆସନ୍ତାକାଲି ସୁପ୍ରିମକୋର୍ଟ କରିବେ ଶୁଣାଣି।
ନିର୍ଭୟା ମାମଲାରେ 4 ଦୋଷୀଙ୍କୁ ପୁଣି ସପ୍ତାହେ ସମୟ ମିଳିଛି। ଏହି ସମୟ ମଧ୍ୟରେ ସମସ୍ତ ଆଇନଗତ ବିକଳ୍ପ ପୂରଣ କରିବାକୁ ସେମାନଙ୍କୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ସେମାନଙ୍କର ଲାଗି ମୃତ୍ୟୁ ୱାରେଣ୍ଟ ଜାରି କରାଯିବ ବୋଲି ଅଦାଲତ କହିଛନ୍ତି। କେନ୍ଦ୍ର ସରକାର ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦେବାକୁ ଆବେଦନ କରିଥିଲେ, ତେବେ ଏହାକୁ କୋର୍ଟ ଖାରଜ କରିଛନ୍ତି। ଏବେ ଅକ୍ଷୟ ସିଂଙ୍କର ରାଜକ୍ଷମା ରାଷ୍ଟ୍ରପତିଙ୍କ ପାଖରେ ବିଚାରାଧୀନ ରହିଛି। ଏହା ଖାରଜ ହେଲେ ସେ ସୁପ୍ରିମକୋର୍ଟରେ ଆବେଦନ କରିପାରିବେ। ସେହିପରି ପବନ ଗୁପ୍ତାଙ୍କ ପାଖରେ ରାଜକ୍ଷମା ଏହା ଖାରଜ ହେବା ପରେ ସୁପ୍ରିମକୋର୍ଟରେ ଆବେଦନ କରିବାର ବିକଳ୍ପ ରହିଛି। ତେବେ ମୁକେଶ ସିଂ ଏବଂ ବିନୟ ଶର୍ମାଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ସେପଟେ ଆସନ୍ତାକାଲି ସୁପ୍ରିମକୋର୍ଟ କରିବେ ଶୁଣାଣି।
10 ବର୍ଷରେ 15,000 ବାଂଲାଦେଶକୁ ମିଳିଲା ଭାରତୀୟ ନାଗରିକତ୍ୱ, ସ୍ପଷ୍ଟ କଲା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ।
ଗତ 10 ବର୍ଷ ମଧ୍ୟରେ 21,408 ଜଣ ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତ୍ୱ ମିଳିଛି। ଏନେଇ ବୁଧବାର ଲୋକସଭାରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେମାନଙ୍କ ମଧ୍ୟରେ 15,000 ବାଂଲାଦେଶୀ ରହିଛନ୍ତି। 2010 ଠାରୁ 2019 ମଧ୍ୟରେ ସେମାନଙ୍କୁ ଭାରତୀୟ ନାଗରିକତ୍ୱ ମିଳିଛି। ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତରରେ ସ୍ୱରାଷ୍ଟ୍ର ମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏଭଳି ଲିଖିତ ଉତ୍ତର ଦେଇଛନ୍ତି। 2015ରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ହୋଇଥିବା ବୁଝାମଣା ଅନୁସାରେ 53ଟି ଏନକ୍ଲେଭକୁ ଭାରତରେ ସାମିଲ କରାଯାଇଥିଲା। ସେତେବେଳେ 14,864 ବାଂଲାଦେଶୀଙ୍କୁ ଭାରତୀୟ ନାଗରିକତ୍ୱ ମିଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସରକାର ଆସିବା ପରେ ଶରଣାର୍ଥୀଙ୍କୁ ନାଗରିକତ୍ୱ ଦିଆଯିବା ପ୍ରକ୍ରିୟା ବଢ଼ିଥିବା ନିତ୍ୟାନନ୍ଦ ରାୟ ପ୍ରକାଶ କରିଛନ୍ତି।
କରୋନା ଆତଙ୍କରେ ସୁରଟରେ 8000 କୋଟି ଟଙ୍କାର ହୀରା ବ୍ୟବସାୟୀ ଠପ୍।
କରୋନା ଭୂତାଣୁ ଆତଙ୍କ ଯୋଗୁଁ ସୁରଟରେ 8000 କୋଟି ଟଙ୍କାର ହୀରା କାରବାର ଠପ୍ ହୋଇଛି। ଚାଇନା ପରେ ଏବେ ହଂକଂରେ ଏହି ଭୂତାଣୁ ସଂକ୍ରମିତ ସଂଖ୍ୟା ବଢ଼ୁଛି। ହଂକଂ ହୀରା ବ୍ୟବସାୟର କେନ୍ଦ୍ରସ୍ଥଳ ଭାବରେ ବେଶ୍ ଜଣାଶୁଣା। ପ୍ରତିବର୍ଷ ସୁରଟରୁ 50,000 କୋଟି ଟଙ୍କାର ହୀରା ରପ୍ତାନୀ କରାଯାଇଥାଏ। ତେବେ ବିଦେଶ ଯାତ୍ରା ଉପରେ କଟକଣା ଜାରି ହେବାରୁ ହୀରା ବ୍ୟବସାୟ ମାନ୍ଦା ରହିଛି। ଏହାଯୋଗୁଁ ବ୍ୟବସାୟୀଙ୍କର ବଡ଼ ଧରଣର କ୍ଷତି ହେବାର ଆଶଙ୍କା ସୃଷ୍ଟି ହୋଇଛି। ଆଗାମୀ ମାସରେ ହେବାକୁ ଥିବା ଆନ୍ତର୍ଜାତିକ ଅଳଙ୍କାର ପ୍ରଦର୍ଶନୀକୁ ମଧ୍ୟ କରୋନା ସଂକ୍ରମଣ ଯୋଗୁଁ ବାତିଲ କରାଯାଇପାରେ ବୋଲି କୁହାଯାଉଛି। ଇତିମଧ୍ୟରେ ହଂକଂରେ 18 ଜଣଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ସେହିପରି ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଖାଲି ସେତିକି ନୁହେଁ, ଅନେକ ବ୍ୟବସାୟରେ ମଧ୍ୟ ଏହାର ପ୍ରଭାବ ପଡ଼ିବ।
ବୁଧବାରଠାରୁ ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ କୋହଲା ପାଗ ସାଙ୍ଗକୁ ବର୍ଷାରେ ଭିଜିବ ଓଡ଼ିଶା। ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା।
ପାଣିପାଗ ବିଭାଗ ଅନୁଯାୟୀ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ କୋହଲା ପାଗ ସହ ଘନ କୁହୁଡ଼ି ମଧ୍ୟ ଦେଖାଯିବ। ଆସନ୍ତା 24 ଘଣ୍ଟା ଯାଏଁ ଉତ୍ତର କେନ୍ଦ୍ରୀୟ ଏବଂ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବ। ଆଜି ରାୟଗଡ଼ା, ଗଜପତି, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର ଏବଂ ନୂଆପଡ଼ା ଜିଲ୍ଲାରେ ବର୍ଷା ହେବ। ଆସନ୍ତାକାଲି 11ଟି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏବଂ ନୟାଗଡ଼ରେ ପବନ ବହିବ। 10 ତାରିଖରେ ବର୍ଷା ଛାଡ଼ିବା ପରେ 2-3 ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଯିବ।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।